ଦେଖଲ, ଆମର ଗାୟକ ମହାଶୟଙ୍କୁ ଗୋଟେ ସନ୍ଦେହ ଦିଆ ହେଇଥିଲା ଯେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, କୁଷ୍ମାଣ୍ଡା ଯେ ନଅଟା ରୂପ ଅଛେ, ଦୁଇ ଦୁଇଟା ତିନି ତିନିଟା କରି କହେତେ ଯିମା ବୋଲି ସନ୍ଦେହଟେ ଦିନେ ଭାଇନା ଘରକୁ ଯେ ଶୈଳପୁତ୍ରୀ ବୃଷଭ ବାହନ, ବାହନ ବୃଷଭ ଏ, କେତେ ଭୁଜ, କେତେଟା ହସ୍ତ ଥିଲା, କେନ୍ ଦିନେ ସେ ରୂପ ପଡ଼ିଥିଲା, ହେଟା କହି ହେତା କି ନା ଭାଇ?
ପହଲା ଦିନ ବଏଲା ଯେ।
ଓ, ପହଲା ଦିନ।
ପହଲା ସେଟା ଶୁକ୍ରବାର ପଡୁ କି ଗୁରୁବାର ପଡୁ, ପହଲା ନା।
ହଁ, ପହଲା ଦିନ। ପହଲା ଦିନ ବେଲା ସରିଗଲା କାମ।
ଆଉ ସେ ଖାଲି ଜାଗା ନା ଛାଡ଼ି ନା ଜାଣା ହଉ ଲେଖିଛେ ବିଚରା।
ହଁ। ହେଲା, ହେଲା ବୋଲେ ହେନ୍ତା ନାଇଁ ଭାଇ। ହଁ। ସଭା ମଧ୍ୟେ ମିଥ୍ୟା କହିବା ମହାପାପ। ଯେନ୍ଟା ନାଇଁ ଜାନୁ, ଚୁପ୍ ନେଲେ ବରଂ ଭଲ ଅଛି। ଠକବ କାଁ ହେଲା ଭାଇ? 2 ନମ୍ବର କହିଥିଲ, ଶୈଳପୁତ୍ରୀ ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ବାହନ କିଛି ନାଇଁ ଥାଇ ଭାଇ।
କିଛି ନାଇଁ।
ଆଚ୍ଛା, ଯଦି ବାହନ ନାଇଁ ନ, କୌଣସି ଆସନଟାକେ ବସିଥିବେ, ଆଜ୍ଞା ମାନେ ଆସନରେ ବସିଥିବେ କି ନାଇଁ? ହେଇପାରତା କିନ୍ତୁ ସେଇଟା ଖାଲି ବାହନ ହେଲେ ଯାଏ। କେନ୍ଠି ବସିଥିଲେ, ବାହନ ହଉ କି ମଏସଣା ହଉ କି ପଟି ହଉ ତ ଥିବା ହେଲେ ଗୁଟେ। ହଁ, ଏଇଟା ସେ ଗାୟକ ବାବୁ ହୋ, ବ୍ରହ୍ମଚାରିଣୀ ରୂପରେ ପଦ୍ମରେ ବସିଥିଲେ, ପଦ୍ମରେ। ଗଲା। ଏ ବାବୁ, ଚନ୍ଦ୍ରଘଣ୍ଟାର ହେଲା। ଚନ୍ଦ୍ରଘଣ୍ଟାର କେତେ ଭୁଜ? କହିପାରିଥିତ କି ନାଇଁ? ବାହନ କେନ୍ଟା? ହୋ ଭାଇ, ବ୍ୟାଘ୍ର ବାହନ, ଅଷ୍ଟଭୁଜା। କହିପାରତ କି ନା ମାନେ? ଫେର ବୋଇଲେ ମତେ ସାଦା ପ୍ରଶ୍ନ ପଚରୁଛ, ମୁଇଁ ଜାଣିଛ ଭାଇ। କେନ୍ ଜାଗା? ଏ ବାବୁ, ସେଥିର୍ ଲାଗି ଆମର ଭାଇ ଯେନ୍ତା ଗର୍ବ କରୁଛନ୍, ହେନ୍ତା ଗର୍ବ କରୁଥିଲା ଜଣେ ବାବୁ। ତ୍ରେତୟା ଯୁଗରେ ଦଶାନନ ରାବଣ ହେନ୍ତା ଗର୍ବ କରୁଥିଲା। ହେଲେ ସେ ଗର୍ବକେ ଦେଖିକରି କହୁଛି। କାଁ ବୋଲছে ଜଗନ୍ନାଥ? ଏ ବୁଢ଼ୀ, କାଁ ବୋଲବା? ଏ ଓକିଲ, କାଁ ବୋଲছে? ଆରେ ରେ ଅସୁର ପିଲା, କାଁ ବୋଲছে? ତୋତେ ଖାକେ ଚାପି ବାରି ହିକି ଦେଲା। ତୁଇ ଯେନ୍ ବଲୁଆ ବୋଲି ଭାବୁଛୁ, ମୋର୍ ବେଶୀ ତାକତ ଅଛେ ବୋଲଛୁ, ମୁଇଁ ଜହ ଜ୍ଞାନୀ ବୋଲଛୁ, ତୁଇ କିଛି ନୁହେଁ ସେ ବୋଲଛୁ।
ମେନ୍ କରି କଥାଟେ ହଉଛେ ଆଜ୍ଞା, ଏଇ କବି ଯେନ୍ ଲେଖିଛନ୍, ଏଇଟା ନରେନ୍ଦ୍ରକେ ଅନୁମାନ କରି ଲେଖିଛନ୍।
ହଁ।
ମୋର୍ କହେବାର ଅର୍ଥ ହଉଛେ, ନରେନ୍ଦ୍ର ଭାଇ, ତୁଇ ଯେତ୍କି ହଲୁଛୁ, ହେତ୍କି ବଜଉଛୁ କାଁ?
ନାଇଁ।
ଯେତ୍କିରେ ତୁଇ ହଲୁଛୁ, ଇ ବିଚରା ଗଛ ଖଡ଼କ ଯଦି ନାଇଁ ଥିତା ତ ଆର୍ କିଏ ଜାନେ କୀର୍ତ୍ତନ ହେତା କି ନାଇଁ।
ଢୋଲ ପୁରା ମଜା ବାଜୁବା, ଖାଇ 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 ଜହ ହଉଥିବା। ସୁରଟା ଦେଖିବେ।
ବନ୍ଦର ଲାଙ୍ଗ ଜାନି
ହଁ, ହଁ। ଏଟା ସେ ଆଗ ଦିନ ବୁଢ଼ୀ ବୁଢ଼ୀ ମରିଷ ମାନେ ଥିଲେ କେଁ?
ଆସୁ, ଆସୁ।
ବଡ଼େ ବଡ଼େ ଲାଙ୍ଗ। କେନ୍ତା ଆସୁଲା? ଏ ବୁଢ଼ୀ। ହଁ। କେନ୍ତା ଆସୁଲା? ଆରେ ଅସୁର ପିଲା, ତୋତେ ଖାକେ ଚାପି ବାରି ଫିକି ଦେଲା। ଆରେ ଅସୁର ପିଲା, ତୋତେ ଖାକେ ଚାପି ବାରି ଫିକି ଦେଲା। କାଁ ବୋଲଛେ? ତୋର ବରକୁ କାହିଁ ଗଲା? ତୋର ବରକୁ କାହିଁ ଗଲା?
ଏ ମନ୍ତ।
ଏ!
କାଁ ବୋଲଛେ?
କାଁ ବୋଲଛେ?
ଆରେ ଦେଖ, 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 ଦେଖ।
ଇଆଡ଼େ।
ଇଆଡ଼େ।
ଏ!
କାଁ ବୋଲଛେ? ହେତ୍କିରେ ଯେନ୍ ଔଷଧ ହଉଛେ, ହେତ୍କି ହଉଛେ?
ନାଇଁ।
ଗଛ ବନ୍ଦ କରେ ବଲମା। ହଁ। ଆଙ୍ଗୁଠି କିନ୍ଦରୁଛେ କି ନି ଦେଖମା।
ହଁ।
କାଣା ଔଷଧ ହଉଛୁ ଏତି? ଭଲ୍ ଜିନ୍ସ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛେ।
ହଁ।
ବିଚରା ଗୁଟେ ରୁମାଲ ବାନ୍ଧି ନଉଛେ ନା ବୋ। ଆରେ ଯେନ୍ ବାଜନା ମାନେ ହେଟା ଆମର କେନ୍ ପିଲାକେ ଖିଆଲ କର୍ମା କେ କହ।
ହଁ।
କାଣା ହେଟା ଔଷଧ ହଉଛୁ? କାଣା ହଉଛୁ ତୁଇ ରେ?
ଏ ଭାଇ, ହଁ।
ଗାନା ଯେନ୍ତା ଅଲଗା ଅଲଗା ଅଛେ, ସବୁଥିରେ ବାଜନା ମାନେ ବି ଅଲଗା ଅଲଗା ଅଛେ।
ଅଛେ। କେନ୍ତା ଆସବା?
ନରେନ୍ଦ୍ର ଭାଇ, ଯେତେ ବି ବାହାଘ ଅଛନ୍ ଆଜ୍ଞା, ସବୁଥିରୁ ସିନିୟର ପର୍ସନ ବାହାଘ ହଉଛୁ ତୁଇ।
ହଁ। ନରେନ୍ଦ୍ର ଭାଇ।
ତାକଡ଼ି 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 ତାର ଗିଣି ନାର ଗିଣି ନାଗଜି ଗି ନାରା ଗିଜି ଗି ନେଇ ଜାଣା ଗିଣି ଗି ନାଚୁ କାନା ପ୍ୟାନ ପଲଟେ ହେଇଛୁ କାହିଁକି? ସବୁ ଗାନା ଚେହେରା ବାଜବା।
ନାଇଁ।
ବିଲକୁଲ।
ହଁ।
କାଁ ବୋଲୁଛେ ଶୁନ ଖାଲି।
ହଁ।
ଆସୁ।
କାଁ ବୋଲୁଛେ? ଏ ତୋର ବଲ ବାବୁ କାଇଁ? ଦେଖ, ଦେଖ, ଦେଖ। ବାୟକ ବାବୁ।
କେନ୍ତା ଲାଗୁଛେ?
ହଁ, ହଁ।
ହେଁ?
ଜୋର ଦେବା କଥା ବୋଲ।
ହଁ ବୋ, ଗ୍ୟାରେଣ୍ଟି ମାଲିକ। କେନ୍ତା ଲାଗୁଛେ ଦେଖେ ହଉଛୁ ଯେ?
ନା, ନା, ବାବୁ, ଦେଖା।
ଆସୁ।
या देवी सर्वभूतेषु शक्तिरूपेण संस्थिता। ଏ ବାବୁ, ଆଜ୍ଞା ଆସିଲେ ଦୁର୍ଗାଙ୍କର ଭଜନ ଟିକେ, ଦୁର୍ଗାଙ୍କର ନାଁରେ ଗୀତ ଗାଇବ ବୋଇଲେ ବାବୁ। ଦେମା, ଦୁର୍ଗାଙ୍କର ପୂଜା କାଁ କରି ହଉଛେ, କେନ୍ତା କରି ଆରମ୍ଭ ହେଇଥିଲା, ସେଟା ବି ଯଥାଶକ୍ତି ପ୍ରକାଶ କର୍ମା ବାବୁ। ଯେ ଯାହା ଟିକେ ଟଙ୍କା ମାତ୍ରା ମାତ୍ରା ସବୁ ଆସବା। ତ କେନ୍ତା ଆସୁଛେ?
କେନ୍ତା ଅଛେ?
ଏ ବୋଲେ, ମା ଗୋ ମା, ଦୁର୍ଗା ମା।
ଇ ଗାନା ଥି ଯଦି ମୁଇଁ ସମ୍ବଲପୁରୀ ହିସାବେ ବଜାମି ବେଲେ ବଜେଇ ପାରମି କି ନି ନରେନ୍ଦ୍ର?
ହେବା।
ହେବା କି ନି ହବ?
ଯେନ୍ତା ବଜାଲେ ଚଲବା ନାଇଁ।
ଉଠୁଛେ ବିଚରା 350 ନେବା, 2000 ଛାଡ଼ବା କାଁ? ଆସୁ। ହଁ, ହଁ।
ଲା, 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 ଲା। କେନ୍ତା ଆସୁଛେ? ଆଦି ଶକ୍ତି।
କହ, କହ।
ତୁଇ ମା ସିଂହ ବାହିନୀ, ତୁଇ ମହିଷା ମର୍ଦିନୀ, ତୁଇ ମା ଗୋ ଆଦି ମାତା, ତୁଇ ମା ଜଗତ।